ନିଜ ହକ୍ ପାଇଁ ନିଜେ ଲଢ଼େଇ କରିବା ପାଇଁ ପ୍ରସ୍ତୁତ ହେଉଛି ଛେଣ୍ଡିପଦା ବ୍ଲକର 34ଟି ପଞ୍ଚାୟତ ଡ଼୍ରାଇଭର ମହାସଂଘର ସଦସ୍ୟ। ଆଗାମୀ ଦିନରେ ଛେଣ୍ଡିପଦା ଅଞ୍ଚଳରେ ଅନେକ କମ୍ପାନୀ ହେବାକୁ ଥିବାବେଳେ ନିଜ ଅଞ୍ଚଳ ଜମିବାଡ଼ି ହରାଉଥିବା ବେଳେ କିଭଳି ନିଜ ଅଞ୍ଚଳରେ ଡ଼୍ରାଇଭର ମହାସଂଘର ସଦସ୍ୟଙ୍କୁ ନିଯୁକ୍ତି ଦିଆଯିବ, ସେ ବିଷୟରେ ଆଜି କୋଶଳା କଲ୍ୟାଣ ମଣ୍ଡପଠାରେ ଛେଣ୍ଡିପଦା ବ୍ଲକ ଡ଼୍ରାଇଭର ମହାସଂଘ ସଦସ୍ୟଙ୍କ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଶହ ଶହ ଡ଼୍ରାଇଭର ମହାସଂଘ ସଦସ୍ୟଙ୍କୁ ନେଇ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିଛନ୍ତି ଡ଼୍ରାଇଭର ମହାସଂଘର ସଦସ୍ୟ। ଛେଣ୍ଡିପଦା ଅଞ୍ଚଳକୁ ଆସୁଥିବା କମ୍ପାନୀକୁ ଡ଼୍ରାଇଭର ମହାସଂଘ ସହାୟତାରେ ନିଯୁକ୍ତି ଦେବା ପାଇଁ ବିଧାୟକଙ୍କ ସହ ବ୍ଲକ ଅଧ୍ୟକ୍ଷ, ପ୍ରଶାସନ ଅଧିକାରୀ ଓ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଲିଖିତ ଆକାରରେ ଡ଼୍ରାଇଭର ମହାସଂଘର ସଦସ୍ୟ ଦାବିପତ୍ର ପ୍ରଦାନ କରିଛନ୍ତି। ଯଦି କମ୍ପାନୀ କର୍ତ୍ତୃପକ୍ଷ ଏହା ପ୍ରତି କୌଣସି ପଦକ୍ଷେପ ନ ନେବେ, ତାହେଲେ ଆଗାମୀ ଦିନରେ ଅଞ୍ଚଳରେ ହେବାକୁ ଥିବା କମ୍ପାନୀକୁ ବନ୍ଦ କରିବେ ନେଇ ଡ଼୍ରାଇଭର ମହାସଂଘ ଚେତାବନୀ ମଧ୍ୟ ଦେଇଛନ୍ତି। ଏହି ବୈଠକରେ ଛେଣ୍ଡିପଦା ବ୍ଲକ ସଭାପତି ରିତେଶ କୁମାର ସାହୁ, ଉପସଭାପତି ସୁରତ କୁମାର ସାହୁ, ସମ୍ପାଦକ ନୀଳମଣି ବେହେରା, ସହ ସମ୍ପାଦକ ପ୍ରଶାନ୍ତ କୁମାର ବେହେରା, କୋଷାଧ୍ୟକ୍ଷ ଗୋବିନ୍ଦ ଚନ୍ଦ୍ର ବେହେରା, ଉପଦେଷ୍ଟା ବସନ୍ତ କୁମାର ସାହୁ ନେତୃତ୍ୱରେ ଆଜି ଏହି ବୈଠକ ଅନୁଷ୍ଠିତ ହୋଇଥିଲା। Bureau report, Bahujan media.